ସପ୍ତମ ରାଉଣ୍ଡ ସୁଦ୍ଧା ବିଜେପି 25,346 ଖଣ୍ଡ ଭୋଟରେ ଆଗୁଆ ରହିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ପୁଣି ଆଗୁଆ ଅଛନ୍ତି। ବିଜେପିକୁ 36,088 ଖଣ୍ଡ ଭୋଟ ମିଳିଛି। ଇଏ ସପ୍ତମ ରାଉଣ୍ଡର ରେଜଲ୍ଟ। କଂଗ୍ରେସକୁ 9474 ଖଣ୍ଡ ଭୋଟ ମିଳିଛି। ସେପରି ବିଜେଡିକୁ 10,742 ଖଣ୍ଡ ଭୋଟ। ଇଏ ସପ୍ତମ ରାଉଣ୍ଡ ସୁଦ୍ଧା ପୁଣି ଥରେ ଜୟ ଢୋଲକିଆ ଆଗୁଆ ଅଛନ୍ତି, 36,088 ଖଣ୍ଡ ଭୋଟ। ମାର୍ଜିନ୍ ଧୀରେ ଧୀରେ ଆପଣ ଦେଖନ୍ତୁ କିଭଳି ଭାବେ ବଢ଼ି ବଢ଼ି ଚାଲିଛି। 25,347ରେ ଆଗୁଆ ଅଛନ୍ତି। ଯଦି ଦେଖିବା ବିଜେଡି କଥା ଦେଖିବା, ବିଜେଡିକୁ 10,742 ଖଣ୍ଡ ଭୋଟ, ସେହିପରି କଂଗ୍ରେସ 9474 ଖଣ୍ଡ ଭୋଟ ମିଳିଛି କଂଗ୍ରେସକୁ। ସପ୍ତମ ରାଉଣ୍ଡର ଏ ରେଜଲ୍ଟ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ମାର୍ଜିନ୍ କାଣ୍ଟିକି ଟକ୍କର ହେବ ନା ମାର୍ଜିନ୍ ବଢ଼ିବ। ବର୍ତ୍ତମାନ ସପ୍ତମ ରାଉଣ୍ଡରେ କିନ୍ତୁ ବିଜେପି ବହୁତ ଆଗରେ ରହିଛି, କାରଣ 25,000ଠୁ ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ଦୁଇ ବିରୋଧୀଙ୍କୁ ପଛରେ ପକାଇଛି। ଆଉ ଗୋଟେ ପଟେ ଆମେ ବିହାର କଥା ମଧ୍ୟ ଦେଖିବା। ବିହାରରେ ମଧ୍ୟ ଆପଣ ଦେଖନ୍ତୁ, ମହାଗଠବନ୍ଧନ ମାତ୍ର 87 ଖଣ୍ଡ ଭୋଟ, କାରଣ ଏନ୍ଡିଏ 187, 67, କ୍ଷମା କରିବେ, 167 ଖଣ୍ଡ ଭୋଟ ଆଉ ମହାଗଠବନ୍ଧନ 67। ୟାକୁ ଆମେ ଦେଖୁଥିଲୁ। ବିହାରର ରେଜଲ୍ଟ ମଧ୍ୟ ଦେଖନ୍ତୁ କିଭଳି ଭାବେ, ଯେଉଁ ଏକ୍ଜିଟ୍ ପୋଲ୍ କଥା ଆମେ ଆଲୋଚନା କରୁଥିଲୁ, ଏକ୍ଜିଟ୍ ପୋଲ୍ରେ ଯେଉଁଭଳି ଭାବେ ଏନ୍ଡିଏକୁ ସମର୍ଥନ ମିଳିଥିଲା, ସେ ଚିତ୍ର ମଧ୍ୟ ଆସୁଛି। କିନ୍ତୁ ଆହୁରି ରହିଛି କାଉଣ୍ଟିଂ, ସେ କାଉଣ୍ଟିଂ ପରେ ଆଉ ଟିକେ ସ୍ପଷ୍ଟ ଚିତ୍ର ଆସିବ। ସୁରେଶ ସାର୍ କହୁଥିଲେ, ଆମେ ଆଲୋଚନା ମଧ୍ୟ କରୁଥିଲୁ, କିନ୍ତୁ ଏବେ ମୁଁ ଫେରିବି ଡକ୍ଟର ପାତ୍ରଙ୍କ ପାଖକୁ ଫେରିବି। ଡକ୍ଟର ପାତ୍ର, ନୂଆପଡ଼ା ଇଲେକ୍ସନ କଥା କୁହନ୍ତୁ, ବିହାର ଇଲେକ୍ସନ, ଇଏ ଆଗକୁ ପ୍ରଭାବ ରଖିବ କି ରାଜ୍ୟ ରାଜନୀତିରେ ନୂଆପଡ଼ାର ରେଜଲ୍ଟ, ସେପରି ଜାତୀୟ ରାଜନୀତିରେ ବିହାରର ରେଜଲ୍ଟ ପ୍ରଭାବ ରଖିବ କି?
ଯେକୌଣସି ଜିନିଷ ଯାହା ବି କରନ୍ତୁ ମ୍ୟାଡ଼ାମ୍, ସେ ଚାଲିବ, ପ୍ରଭାବଟା ନିହାତି ରହିବ।
କେମିତି ସାର୍?
କେମିତି?
ନୂଆପଡ଼ା ଇଲେକ୍ସନ।
ଦେଖନ୍ତୁ, ପ୍ରଶ୍ନ ହେଉଛି ଗୋଟିଏ ଜିନିଷ। ଆପଣ ଗୋଟେ ଦିନ ଯଦି ଭଲ ଗଲା, ଆମେ ଭାବିବୁ ଯେ 7 ଦିନଟା ଭଲ ଯିବ। ସକାଳୁ ଉଠିଲା ବେଳେ ଯଦି ଆପଣଙ୍କର ଭଲ ହେଲା, ତ ଭାବିବୁ ଦିନଟା ଭଲ ଯିବ। ସକାଳୁ ଉଠୁ ଉଠୁ ଯଦି ଖରାପ ହେବ ଦିନଟା, ଭାବିବୁ ଦିନଟା ଖରାପ ଯିବ। ସୋ କାହିଁକି ନ ହେବ? ଏଇଠି ଦେଖନ୍ତୁ, ଆମେ ଆମ ପ୍ରତିନିଧିଟେ ବାଛିଲୁ। ଭୋଟ ହେଉଛି କାହାକୁ? ଭୋଟରଙ୍କୁ ନେଇକି। ଆମେ ଗୋଟେ ପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳ, ସେମାନେ ରାଜନୀତି ସହିତ ସମ୍ପୃକ୍ତ। ରାଜନୈତିକ ଦଳଙ୍କ କାମ ହେଉଛି ସେମାନେ ଲୋକଙ୍କୁ ସାହାଯ୍ୟ କରିବେ, ଗୋଟିଏ ଯେକୌଣସି ପ୍ରସଙ୍ଗକୁ ଉପସ୍ଥାପନ କରିବେ, ପ୍ରସଙ୍ଗ ସପକ୍ଷରେ ଯିବେ କିମ୍ବା ବିପକ୍ଷରେ ଯାଇ ଜନମତ ସଂଗ୍ରହ କରିବେ।